ଘୁମୁସର ଜିଲ୍ଲା ଦାବି ନେଇ 12 ଘଣ୍ଟିଆ ବନ୍ଦ। ଘୁମୁସର ଜିଲ୍ଲା ଦାବି ନେଇ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ 12 ଘଣ୍ଟିଆ ବନ୍ଦ କରିଛନ୍ତି କ୍ରିୟାନୁଷ୍ଠାନ କମିଟି ତଥା ଘୁମୁସରବାସୀ। ଆଜକୁ 30 ବର୍ଷ ଧରି ଘୁମୁସରକୁ ଘୁମୁସର ଜିଲ୍ଲା ଘୋଷଣା କରିବା ନିମନ୍ତେ ବର୍ଷ ବର୍ଷ ଧରି ସରକାରଙ୍କୁ ଦାବି ଜଣାଇ ଆସୁଥିଲେ ମଧ୍ୟ ଘୁମୁସରବାସୀଙ୍କୁ ମିଳୁଛି ଫଳ ଶୂନ, ଯାହାକି ଆଜି ଘୁମୁସରବାସୀ ଏକତ୍ରିତ ହୋଇ ବୁଗୁଡ଼ାରେ ଚକ ଅଖ ବନ୍ଦ କରିବା ସହିତ ସମସ୍ତ କାର୍ଯ୍ୟାଳୟ, ଦୋକାନ ବଜାର ଆଜି ବନ୍ଦ କରିଛନ୍ତି। ଘୁମୁସର ମାଟି ଏକ କଳା, ସଂସ୍କୃତି ଓ ବୀରତ୍ୱର ମାଟି। ଏହି ପବିତ୍ର ମାଟିରେ ଚକରା ବିଷେଇ, ଦହରା ବିଷେଇ, କବି ସମ୍ଭ୍ରାନ୍ତ ଉପେନ୍ଦ୍ର ଭଞ୍ଜ, ଏହି ଘୁମୁସର ମାଟିର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମ ମାଟି। ଏ ଘୁମୁସର ଏକ ଐତିହ୍ୟର ମାଟି। ଘୁମୁସର ମଧ୍ୟରେ ଥିବା 8 ଗୋଟି ବ୍ଲକକୁ ନେଇ ଆଜି ଘୁମୁସରବାସୀଙ୍କ ରହିଛି ଘୁମୁସର ଜିଲ୍ଲା ଦାବି ତଥା ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ଭଞ୍ଜନଗର, ଧରାଖୁଟ, ସରଡ଼ା, ଶେରଗଡ଼, ଆସ୍କା ଏହି ମାଟିରେ ସମସ୍ତ ଭିତ୍ତିଭୂମି ରହିଛି, ଯାହାକୁ ନେଇ ଆଜି ଘୁମୁସରବାସୀ ଘୁମୁସର ଜିଲ୍ଲା ଗଠନ ଦାବି ନେଇ ରାଜରାସ୍ତାରେ।
ଗୋକୁଳାନନ୍ଦ ମଲ୍ଲିକ, ଘୁମୁସର ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ଘୁମୁସର ଜିଲ୍ଲା ଦାବିରେ, ଏହା ହେଉଛି ଘୁମୁସର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ବୁଗୁଡ଼ା ବନ୍ଦ ଡାକରା ଦିଆଯାଇଛି। ଏଥିରେ ବୁଗୁଡ଼ାର ଜନସାଧାରଣ ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ସମର୍ଥନ, ଅଭୂତପୂର୍ବ ଭାବରେ ସମର୍ଥନ ଦେଇଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ତାଙ୍କର ଦୋକାନ ବଜାର, ବିଭିନ୍ନ ଅନୁଷ୍ଠାନ ମଧ୍ୟ ବନ୍ଦ କରିସାରିଲେଣି। ଯେହେତୁ ଏଇ ଦାବି ହେଉଛି ଗୋଟେ ନ୍ୟାଯ୍ୟ ଦାବି, ସମସ୍ତ ପ୍ରକାର ଭିତ୍ତିଭୂମି ଏବଂ ଯୋଗ୍ୟତା ହାସଲ, ଜିଲ୍ଲାର ଯୋଗ୍ୟତା ହାସଲ କରୁଥିବା ଇଏ ହେଉଛି ଘୁମୁସର ଜିଲ୍ଲା, କଳା ସଂସ୍କୃତିର ଜିଲ୍ଲା, କଳା ସଂସ୍କୃତିର ମାଟି ଏବଂ ଏଇ ହେଉଛି ଭଞ୍ଜ ମାଟି ଏବଂ ଏହାର ସମସ୍ତ ଯୋଗ୍ୟତା ହାସଲ ଥାଇ ମଧ୍ୟ ସରକାର ଯେଉଁ ଅବହେଳା କରିଛନ୍ତି, ବିଭିନ୍ନ ଦିନର ଏଇ ଦାବି ରହିଛି, ବିଭିନ୍ନ ସମୟରୁ ବିଭିନ୍ନ ଅନୁଷ୍ଠାନ ଦାବି କରି ଆସୁଛନ୍ତି। ତେଣୁ ସରକାରଙ୍କ ପାଖରେ ଆମର ଏ ଦାବି ରହିବ ଯେ ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ଘୁମୁସର ଜିଲ୍ଲା ଆକୁ ସମର୍ଥନ କରୁଛି ଯେ ତୁରନ୍ତ ଏଇ ଦାବିକୁ, ଯେହେତୁ ନ୍ୟାଯ୍ୟ ଦାବି, ଆକୁ ମାନନ୍ତୁ ଏବଂ ଘୁମୁସର ଜିଲ୍ଲାକୁ ଗୋଟେ ଜିଲ୍ଲାର ମାନ୍ୟତା, ଘୁମୁସର ଯେଉଁ ଦାବି ଅଛି ଆକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଆଜି ଆମେ ଦୃଢ଼ ଦାବି କରୁଛୁ ମଧ୍ୟ।
ବରିଷ୍ଠ ଆଇନଜୀବୀ ଏବଂ ଘୁମୁସର ଜିଲ୍ଲା ଦାବି ନେଇ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଗଢ଼ା ହେଇଛି, ତାର ମୁଁ ସଭାପତି ଅଛି। ଏ କେବଳ ଏ ଜିଲ୍ଲା ଦାବି ପୂରଣ ହେଇପାରି ନାହିଁ ଏଥିପାଇଁ ଯେ ଆମର ଏ ଅଞ୍ଚଳର ଯେଉଁ ରାଜନେତାମାନେ ଅଛନ୍ତି, ତାଙ୍କର ରାଜନୀତିକ ଇଚ୍ଛାର ଅଭାବରୁ ଏ କଥା ଆଜି ଜିଲ୍ଲା ଦାବି ପୂରଣ ହେଇପାରିନାହିଁ। ଯଦି ସେତେବେଳେ 1993 ସାଲରେ ସେତେବେଳେ ଯେଉଁମାନେ MLA ଥିଲେ, ଯଦି ସେମାନେ କହିଥାନ୍ତେ ଆମେ ଇସ୍ତଫା ଦେଉଛୁ ବୋଲି, ସେତେବେଳେ ମଧ୍ୟ ଏଇ ଜିଲ୍ଲା ଦାବି ପୂରଣ ହେଇପାରିଥାନ୍ତା। କିନ୍ତୁ ସେ ରାଜନୈତିକ ଶକ୍ତି, ସେ ରାଜନୈତିକ ଇଚ୍ଛା ଅଭାବରୁ ଏଇଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଆମେ ଜିଲ୍ଲା ଦାବି ପାଇଁ ପ୍ରତ୍ୟେକ ବ୍ଲକ NACରେ ଏ ଦାବି ବନ୍ଦ ପାଳନ କରି ଲୋକଙ୍କର ଜନଚେତନା, ସଚେତନତା ଆମେ ଆଣିଛୁ ଏବଂ ସମସ୍ତେ ଏହାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛନ୍ତି।
ଘୁମୁସର ଜିଲ୍ଲା ପାଇଁ ଯେଉଁ ଡାକରା ଦିଆଯାଇଛି, ତାହିଁରେ ମାନେ ଛାତ୍ର ସମାଜ କ'ଣ ପାଇଁ ସାମିଲ ହେଉଛି ନା, ଆମର ମାନେ ଘୁମୁସର ଜିଲ୍ଲା ହେଲେ ତ ଆମର ଭଞ୍ଜନଗର କେସିବି କଲେଜ ଅଟୋନମସ୍ ହେଇଯିବ। ତାପରେ ୟୁନିଭର୍ସିଟି ବି ହେବା ପାଇଁ ଆଉ ଶିକ୍ଷାର ମାନେ ଯେଉଁ ମାନ ନିଶ୍ଚୟ ମାନେ ତଳକୁ ଖସିଯାଇଛି, ସେଟାର ଉନ୍ନତି ପାଇଁ ବି ସରକାର ତାର ଆମର ବୁଗୁଡ଼ାରେ କଲେଜ ବି କିଛି ସମସ୍ୟା ରହିଥାଉଛି। ତ ଜିଲ୍ଲା ହେଲେ ଆମେ ତୁରନ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ପାରିବୁ। ଏବେ ଯେହେତୁ ଭଞ୍ଜନଗର ଏଇଠୁ ମାନେ 60 କିଲୋମିଟର ହେଇଯାଉଛି ମାନେ ବ୍ରହ୍ମପୁର, ତ ଭଞ୍ଜନଗରରେ ଆମର ଜିଲ୍ଲାପାଳ ଅଫିସ୍ ହେଲେ ତ ଶିକ୍ଷାର ବି ମାନ ବଢ଼ିଥାଏ, କାହିଁକିନା ୟୁନିଭର୍ସିଟି ବି ହେଇପାରିବ, ଆମକୁ ସହଜ ହେବ ୟୁନିଭର୍ସିଟି ସ୍ଥାପନ କରିବା ପାଇଁକା।
ସମ୍ପୂର୍ଣ୍ଣ ଆମେ ବନ୍ଦ କରୁଛୁ। ସମସ୍ତ ଡ୍ରାଇଭର ଭାଇ, ଆମ ବୁଗୁଡ଼ା ବ୍ଲକରେ ଆମର 1000 1500 ଡ୍ରାଇଭର ଭାଇ ଅଛନ୍ତି, ସମସ୍ତଙ୍କୁ ମନା କରୁଛୁ ଆଜି କେଉଁ ଭାଇମାନେ ଗାଡ଼ି ଚଳେଇବନି। ଆଜି ପେଟଟା ବଡ଼ ଜିନିଷ ନାହିଁ। ଆମର ଘୁମୁସର ଜିଲ୍ଲା ପାଇଁ ଯେଉଁ ଦାବି ରଖାଯାଇଛି, ସେ ଦାବିଟା ଆମେ ବହୁତ ବଡ଼ ଜିନିଷ। ସେଥିପାଇଁ ସମସ୍ତେ ଆଜି ଡ୍ରାଇଭର ମହାସଂଘରୁ ଆଜି ସାମିଲ ହେଇଛୁ ଆମର ସଂଘରେ।
ଜିଲ୍ଲା ଦାବି ତ ଆଜିର ନୁହଁ, ସେ ଦୀର୍ଘ 30 ବର୍ଷ ହେଲା। ଯେତେବେଳେ ବରପୁତ୍ର ବିଜୁ ପଟ୍ଟନାୟକ ଥିଲେ, 1990 ମସିହାରୁ ଏହି ଦାବି ଉପସ୍ଥାପନା କରି ଆସୁଛୁ। ସେତେବେଳେ 13 ଜିଲ୍ଲାରୁ 30 ଜିଲ୍ଲା କରିଥିଲେ, କିନ୍ତୁ ଆମ ଜିଲ୍ଲାଟାକୁ ଅବହେଳିତ କରି ବା କୌଣସି ରାଜନୈତିକ ମାନଙ୍କର ଦୃଷ୍ଟି ଆଢ଼ୁଆଳରେ ରହି ଘୋଷଣା ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ସେଇ ଘୋଷଣା ତୀବ୍ରତର ହେବାରେ ଲାଗିଛି। 8ଟି ବ୍ଲକକୁ ନେଇ ଏହି ସଂଗ୍ରାମ ଜାରି ରହିଛି। ତେଣୁ ଆଜି ବୁଗୁଡ଼ା ବନ୍ଦର ଡାକରା ଦେଇ ବହୁତ ସଫଳରେ କାର୍ଯ୍ୟକ୍ରମ ହେଉଛି।
ଆଉ ଜିଲ୍ଲା ପ୍ରସ୍ତୁତି ହେଲେ ଆମର ଜନସାଧାରଣମାନେ ଖୁବ୍ ଉପକୃତ ହେବେ।
ଘୁମୁସରକୁ ଘୁମୁସର ଜିଲ୍ଲା ଭାବେ ଯଦିଓ ସରକାର ଘୋଷଣା ନ କରନ୍ତି, ତାହେଲେ ଏହି ଦାବି ଘୁମୁସରବାସୀଙ୍କ ଜାରି ରହିବ ବୋଲି କହିଛନ୍ତି ଘୁମୁସରବାସୀ ତଥା କ୍ରିୟାନୁଷ୍ଠାନ committee. Bureau report, state news Odia.